ଏ ବର୍ଷ ପ୍ରକୃତିରେ 2020 ଯେଉଁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ ବୁଧବାର ଦିନ, କଥାରେ ଯେଉଁ କହନ୍ତି ମଙ୍ଗଳ ରାତି ବୁଧ ପାଆନ୍ତି, ତେଣୁ ବୁଧବାର ଦିନଟା ଗୋଟେ ଶୁଭବାର। ତେଣୁ ଭାବୁଛି 2019ରେ ଯେ ସବୁ ଅଘଟଣ ଘଟିଥିଲା, 2020 ମସିହାରେ ସେ ଅଘଟଣ ଘଟିବନି, ମୋର ପୁରା ବିଶ୍ୱାସ। ଆଉ ଆମ ଜିଲ୍ଲାର ସମସ୍ତେ ଯେମିତି ସୁଖ ସମୃଦ୍ଧିରେ ଖୁସି ଆନନ୍ଦରେ ବର୍ଷ ତମାମ ରହିବେ ବୋଲି ଏତିକି ମୋର ଭଗବାନଙ୍କ ପାଖରେ କାମନା।